କେନ୍ଦୁଝର ଜିଲ୍ଲା ଘୁଟୁରଠାରେ ଆଞ୍ଚଳିକ ଭବିଷ୍ୟନିଧି ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶ୍ରମ ବିଭାଗ ମନ୍ତ୍ରୀ ଭୂପେନ୍ଦର ଯାଦବ। ଏହି କାର୍ଯ୍ୟାଳୟ ଦ୍ୱାରା କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ 2,70,000 ଭବିଷ୍ୟନିଧି କର୍ମଚାରୀ ଉପକୃତ ହୋଇପାରିବେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସଦର ବିଧାୟକ ମୋହନ ମାଝୀ ଉପସ୍ଥିତ ଥିଲେ। ପୂର୍ବରୁ କେନ୍ଦୁଝର ଜିଲ୍ଲାର ଭବିଷ୍ୟନିଧି କର୍ମଚାରୀଙ୍କୁ ରାଉରକେଲା ଓ ମୟୂରଭଞ୍ଜ ଜିଲ୍ଲାର ଲୋକଙ୍କୁ ଭୁବନେଶ୍ୱର ଯିବାକୁ ପଡୁଥିଲା। ହେଲେ ଏହି କାର୍ଯ୍ୟାଳୟ ଉଦ୍ଘାଟନ ହେବା ପରେ ଦୁଇଟି ଜିଲ୍ଲାର ଭବିଷ୍ୟନିଧି କର୍ମଚାରୀଙ୍କୁ ପେନ୍ସନ୍ ମିଳିବାରେ ସୁବିଧା ହେବା ସହିତ ଏଠାରେ ସେମାନଙ୍କର ସମସ୍ୟାର ଯଥାଶୀଘ୍ର ସମାଧାନ ହୋଇପାରିବ।
2017 ମସିହାରେ ପୂର୍ଣ୍ଣାଙ୍ଗ ଭାବରେ ଏକ କ୍ଷେତ୍ରୀୟ କାର୍ଯ୍ୟାଳୟ ଭାବରେ EPF office ଆମର ଏଠି ପ୍ରତିଷ୍ଠା ହେଲା। ଏଇଟା ନିଶ୍ଚିତ ଭାବରେ ଖୁସିର କଥା। ଏବଂ ଆଜି ମାନ୍ୟବର କେନ୍ଦ୍ର ଶ୍ରମିକ ମନ୍ତ୍ରୀ ଭୂପିନ୍ଦର ସିଂ ଯାଦବ ତାଙ୍କର କରକମଳରେ ଭର୍ଚୁଆଲ ମାଧ୍ୟମରେ ଆଜି ଏଠି ଶୁଭ ଉଦ୍ଘାଟନ କରାଗଲା ଏବଂ ଏଠି ଫିଜିକାଲି ମୁଁ ଏ କାର୍ଯ୍ୟାଳୟରେ ଉପସ୍ଥିତ ରହିକି ତାକୁ ଏଠି ୟାକୁ ମୁଁ ସଫଳ ସହିତ ଉପସ୍ଥିତ ରହିକରି ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରାଗଲା। ବହୁତ ଖୁସି ଲାଗୁଛି। କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଶ୍ରମିକମାନଙ୍କର, ବିଶେଷ କରିକି ଖଣି ଏବଂ ଶିଳ୍ପ ଅଞ୍ଚଳ ଲୋକମାନଙ୍କର ଯେଉଁ ସୁଖ ସୁବିଧା ଏବଂ ତାଙ୍କର ଯେଭଳି ଭାବରେ ଆମେନିଟିଜ୍ ପାଇବା କଥା, ତାହା ନିଶ୍ଚିତ ଭାବରେ ପାଇପାରିବେ ଏବଂ ଏଇଟା ଆମ କେନ୍ଦୁଝର ଜିଲ୍ଲା ପାଇଁ ବହୁତ ବଡ଼ ଗୋଟେ ଐତିହାସିକ ଦିନ।
ये इतना बड़ा कार्यालय खोला गया है और यहाँ हर तरह की सुविधा उपलब्ध है, जिससे कोई भी जो कर्मचारी यहाँ आएगा उसको किसी तरह का कोई दिक्कत नहीं होगी। हर सहूलियत और हम लोग 24/7 हर तरह का ग्रीवांस को रिड्रेस करने के लिए बैठे हुए हैं। और मैं फिर से सभी को धन्यवाद देता हूँ, पूरे उड़ीसा वासी को, उत्कल के लोगों को, खास करके केंझर और मयूरभंज के लोगों को, कि आज उनका एक बहुत बड़ा सपना साकार हुआ। और EPFO, कर्मचारी भविष्य निधि संगठन, हमेशा उनको निरंतर सेवा किसी भी बिना दिक्कत के 24 घंटे देते रहेगा, साल के 365 दिन देते रहेगा।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।